ହ୍ୟାଲୋ ଫ୍ରେଣ୍ଡସ୍, SP technical ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ଆପଣମାନଙ୍କୁ ଏକ ଭଲ ଟପିକ୍ ନେଇକି ଆସିଛି, ଯେଉଁଟାକି ଆପଣ ଗୋଟେ ୟାର୍ନ ମନି ଆପ୍ସ, ଯାହାକି ଆପଣ ବହୁତ ଇନକମ୍ କରିପାରିବେ, ବହୁତ ବହୁତ ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଲାଇଭ୍ ପେମେଣ୍ଟ ଦେଖେଇବି, ଲାଇଭ୍ ସେ ଆପ୍ସର ପେମେଣ୍ଟ କେମିତି ଆପ୍ସ ଦେଉଛି, ଆଉ ତାପରେ ଆପଣଙ୍କୁ ସେଇ ଆପ୍ସ ଆପଣ କେମିତି ରେଫର୍ କରିକି ଅନଲାଇନ୍ ସ୍କ୍ରିପ୍ଟରେ ଇନକମ୍ କରିପାରିବେ। ମାନେ ଆପଣ ନିଜ ମୋବାଇଲରେ କିଛି ବି ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଆପଣ ଖାଲି ସେଇ ଆପ୍ସକୁ ହିଁ ଡାଉନଲୋଡ଼୍ କରିବେ। ତାପରେ ଆପଣ ତାକୁ ଅନଲାଇନ୍ ସ୍କ୍ରିପ୍ଟ, ତାପରେ ଆପଣ ତାକୁ ଅନଲାଇନ୍ ସ୍କ୍ରିପ୍ଟ କରିକି କେମିତି ଇନକମ୍ କରିପାରିବେ ହଜାର ହଜାର ଟଙ୍କା, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି SP technical ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତାପରେ କହି ରଖିବି ଯେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଟ୍ରିକ୍ଟି ବୁଝିପାରିବେ ନାହିଁ ଆଉ କେମିତି ଅନଲାଇନ୍ ସ୍କ୍ରିପ୍ଟ କରାଯାଏ। ଆପଣଙ୍କୁ ପୁରା ଭିଡ଼ିଓକୁ ପ୍ରଥମରୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖାଉଛି, ଚାଲନ୍ତୁ ଜାଣିବା। ସେ ଆପ୍ସଟି ହେଉଛି ଫ୍ରେଣ୍ଡ, ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି ନ୍ୟୁଜ୍ ଡଗ୍। ନ୍ୟୁଜ୍ ଡଗ୍ ଆପ୍ସ ବହୁତ ଆପଣ ବି ଜାଣିଥିବେ, ଯଦି ବା ନ ଜାଣିଛନ୍ତି ଆପଣ କିଛି କରିବାର ନାହିଁ, ପ୍ଲେ ଷ୍ଟୋର୍ ଭିତରକୁ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନ୍ୟୁଜ୍ ଡଗ୍। ନ୍ୟୁଜ୍ ଡଗ୍ ଦେଖନ୍ତୁ ପଳେଇଆଇଲା ନ୍ୟୁଜ୍ ଡଗ୍। ଯଦି ବି ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆଉ ଗୋଟେ କଥା ବି କହି ରଖୁଛି ଫ୍ରେଣ୍ଡ, ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରୁଛନ୍ତି ତାହେଲେ ଆପଣଙ୍କର ଇନଷ୍ଟାଣ୍ଟ 50 ରୁପିଜ୍ ଆସିବନି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦେଇଛି ନ୍ୟୁଜ୍ ଡଗ୍ର, ଯଦି ଆପଣ ସେଇ ଡେସ୍କ୍ରିପସନ୍ ଲିଙ୍କ୍ରୁ ଡାଉନଲୋଡ଼୍ କରନ୍ତି ଆଉ ରେଜିଷ୍ଟ୍ରେସନ୍ କରନ୍ତି, ସମ୍ପୂର୍ଣ୍ଣ ରୂପେ ଇନଷ୍ଟାଣ୍ଟ ଆପଣଙ୍କୁ 50 ଟଙ୍କା ମିଳିଯିବ। ତାପରେ ଆପଣ ସେଇ ସ୍କ୍ରିପ୍ଟକୁ ୟୁଜ୍ କରି, ମୁଁ ଯେଉଁ ସ୍କ୍ରିପ୍ଟ ବର୍ତ୍ତମାନ ବତେଇମି ତାକୁ ୟୁଜ୍ କରି ଆପଣ ଦିନକୁ ନିହାତି ଭାବରେ 300-400 ଟଙ୍କା ଇନକମ୍ କରିପାରିବେ। ତେଣୁକରି ମୁଁ ଯେହେତୁ ଇନଷ୍ଟଲ୍ କରିଦେଇଛି, ତେଣୁକରି ଓପନ୍ କରିବି। ଓପନ୍ କଲି ଆପ୍ସକୁ। ଓପନ୍ କଲା ପରେ ଆପଣ ମୋ ଲିଙ୍କରୁ ହିଁ ଡାଉନଲୋଡ଼୍ କରିବେ ଯଦି 50 ଟଙ୍କା ପାଇବାର ଅଛି। ତେଣୁକରି ଆଲାଉକୁ କ୍ଲିକ୍ କଲି, ଆପଣ ଆଲାଉ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ପରମିସନ୍ ମାଗିବ। ପରମିସନ୍ ମାଗିଲା ପରେ ଆପଣ ଖୋଜିବେ ଯେ କେଉଁଠି ଆମର କେଉଁଠି କ'ଣ ରହିଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର Google Play service, Hive launcher ସବୁ ଅଛି। ଆମକୁ ଯେକୌଣସି ଗୋଟିଏ ଅଫ୍ କରିବାକୁ ପଡ଼ିବ ତାଙ୍କ ଭିତରୁ। ହାଇଭ୍ ଲଞ୍ଚରକୁ ମୁଁ ଅଫ୍, ତାପରେ AZ screen ରେକର୍ଡ଼ରକୁ ମଧ୍ୟ ଅଫ୍ କରିଦେଉଛି। ଅଫ୍ କଲା ପରେ ଦେଖିପାରିବେ, ତାପରେ ଇଂଲିଶକୁ ଆପଣ ଯେଉଁ ଲାଙ୍ଗୁଏଜ୍ ଚାହିଁବେ କ୍ଲିକ୍ କରିପାରିବେ। ମୁଁ କ୍ଲିକ୍ କରିଦେଲି। ପରେ ଆପଣଙ୍କ ସାମ୍ନାରେ ଏହି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଲା ପରେ ମେକ୍ ମନିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଲା ପରେ ଆପଣ ଆଲାଉ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ 50 ରୁପିଜ୍ର ବୋନସ୍। ଆପଣ ଯଦି ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରୁଛନ୍ତି ଆସିଯିବ। ତାପରେ ଚେକ୍ ଇନ୍କି ଏଇଭଳିଆ କ୍ଲିକ୍ କରିବେ। ଚେକ୍ ଇନ୍କି କ୍ଲିକ୍ କଲା ପରେ ଚେକ୍ ଇନ୍ କରିଦେବେ। ତାପରେ ଗୋଟ୍ ପ୍ରୋସେସ୍କୁ କ୍ଲିକ୍ କରିଦେବେ।
କ୍ଲିକ୍ କଲା ପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ମେକ୍ ମନିକୁ ଯିବା। ମେକ୍ ମନିକି ଗଲା ପରେ ଆମର ଗୋଟେ ପ୍ରୋଫାଇଲ୍ ହିଁ ଆକୁ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ଲିଜ୍ ସାଇନ୍ ଇନ୍ ଦେଖାଉଛି, ସେଇ ସାଇନ୍ ଇନ୍କୁ ହିଁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ଫେସବୁକ୍ ସହିତ ସିଏ ଅଟୋମେଟିକାଲି କନେକ୍ଟ ହେଇଯିବ। ଦେଖନ୍ତୁ, ମୋର ଯେଉଁ ଭଳିଆ ଫେସବୁକ୍ ସହିତ କନେକ୍ଟ ହେଇଯାଉଛି। କନେକ୍ଟ ହେଇଗଲା, ବାସ୍, ମୋ ଫେସବୁକ୍ରେ ଯାହା ବି ଥିଲା କନେକ୍ଟ ହେଇଗଲା। ଦେଖନ୍ତୁ, ମୋର ବାଲାନ୍ସ ଆଗରୁ ଯେତେ ଅଛି ସେତିକି ସବୁ ରହିଗଲା। ଦେଖନ୍ତୁ, ମୋର କଏନ୍ ଅଛି 535 ଆଉ 86। ଆପଣ ଏବେର ସ୍କ୍ରିପ୍ଟ ହେଉଛି ଆପଣ କେମିତି ଅନଲାଇନ୍ ସ୍କ୍ରିପ୍ଟ କରିପାରିବେ। ଚାଲନ୍ତୁ, କେମିତି ଅନଲାଇନ୍ ସ୍କ୍ରିପ୍ଟ। ଆପଣ ଅନଲିମିଟେଡ଼ ସେୟାର କଏନ୍କୁ ଯିବେ, ଯେଉଁଟାକି ଏଇଟା ଦେଖିପାରୁଥିବେ। କିଛି ବି ଆପ୍ସ ୟୁଜ୍ କରିବାର ନାହିଁ, ଖାଲି ନ୍ୟୁଜ୍ ଡଗ୍ ଆପ୍ଲିକେସନ୍ ମୋ ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼୍ କରିଦେବେ ଆଉ ଆପଣ ଇନଷ୍ଟାଣ୍ଟ 50 ଟଙ୍କା ପାଇଯିବେ। ପାଇଗଲା ପରେ ତାପରେ ଆପଣଙ୍କର ନଜର ହେଉଛି ଏଇ ଅନଲିମିଟେଡ଼ ସେୟାର କଏନ୍, ଆକୁ କ୍ଲିକ୍ କରିବେ। ଆପଣ ହ୍ୱାଟ୍ସଆପ୍ରେ ଯେକୌଣସି ଜଣଙ୍କୁ ପଠାଇବେ। ଦେଖନ୍ତୁ, ମୁଁ ଗୋଟେ ଯେକୌଣସି ବ୍ୟକ୍ତିକୁ ଗ୍ରୁପକୁ ପଠାଇଲି। ପଠାଇଲା ପରେ ଆପଣଙ୍କର ଏହିପରି ଆସିଯିବ। ଆସିଲା ପରେ ଆକୁ କପି କରିଦେବେ। କପି କରିକି କ୍ରୋମ୍ ବ୍ରାଉଜରକୁ ହିଁ ଯିବେ। ଜାଣିଥିବେ କ୍ରୋମ୍ ବ୍ରାଉଜର କ'ଣ, କ୍ରୋମ୍ ବ୍ରାଉଜରକୁ ହିଁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣଙ୍କୁ ଦେଖିପାରୁଥିବେ ନ୍ୟୁ ଟ୍ୟାବ୍ ଲେଖା ହେଇଛି, ତଳେ ଲେଖା ହେଇଛି ନ୍ୟୁ ଟ୍ୟାବ୍ ତଳେ ଯେଉଁ ଲେଖା ହେଇଛି ନ୍ୟୁ ଇନକୋଜିନ୍ ଟ୍ୟାବ୍, ତାକୁ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇପରି ଇଣ୍ଟରଫେସ୍ ଆସିଯିବ। ଆକୁ ଏ ସର୍ଚ୍ଚ ଟାଇପ୍ URLକୁ କ୍ଲିକ୍ କରିବେ। ତାପରେ ଯେଉଁଟାକୁ କପି କରିଥିଲେ ତାକୁ ଏଇଠି ପେଷ୍ଟ କରିଦେବେ। ପେଷ୍ଟ କରିକି ଆପଣ ଦେଖିପାରୁଥିବେ ଏଇ ଏରୋକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ତାପରେ ସାଙ୍ଗେ ସାଙ୍ଗେ ତାକୁ ବ୍ୟାକ୍ କରିଦେଇକି ଚେକ୍ କରିବେ। ନ୍ୟୁଜ୍ ଡଗ୍କୁ ଯିବେ। ଦେଖନ୍ତୁ, ନ୍ୟୁଜ୍ ଡଗ୍କୁ ଗଲି, ସରି, 35 ଅଛି। ଦେଖନ୍ତୁ, ମୁଁ ରିଫ୍ରେଶ୍ ମାରିଦେଉଛି, ମୋର 50 ଟଙ୍କା ଆଡ଼୍ ହେଇଯାଇଥିବ। ସେ ଅଲରେଡ଼ି ରିଫ୍ରେଶ୍ ହେଇଯାଇଛି, ମୋର 535 ଅଲରେଡ଼ି ରିଫ୍ରେଶ୍ ହେଇଯାଇଛି। ଆଉ ଥରେ ଟ୍ରାଏ କରିବା। ଦେଖନ୍ତୁ, ପୁଣି ଥରେ ମୁଁ ଟ୍ରାଏ କରୁଛି ଏ ଗ୍ରୁପ୍। ଆପଣ ଦେଖିପାରୁଥିବେ 535 ହିଁ ଥିଲା। ମୁଁ ଆକୁ କରିଦେଲି, କପି କରିଦେଲି। ଯେତେ ଯେତେ ଆପଣ ଇନକମ୍ କରିପାରିବେ, ଅନଲିମିଟେଡ଼ ଇନକମ୍ କରିପାରିବେ। ତାପରେ ଆପଣ ଯାହା ବି ଆପଣ ୟୁଜ୍ କରିଥିବେ ତାକୁ, ସରି, ତାକୁ ଆପଣ ଏହିପରି ଭାବରେ ହଟାଇ ଦେଲା ପରେ ଆପଣ ଏଇ ତିନିଟା ଗାରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ନ୍ୟୁ ଟ୍ୟାବ୍ ତଳେ ଯେଉଁଟା ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପେଷ୍ଟ କରିଦେବେ। ପେଷ୍ଟ କରିକି ଆପଣ ଏରୋକୁ କ୍ଲିକ୍ କରିଦେବେ। ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣ ସମ୍ପୂର୍ଣ୍ଣ ରୂପେ ମିନିମାଇଜ୍ କରିଦେବେ। ମିନିମାଇଜ୍ କଲା ପରେ ଆପଣ ନ୍ୟୁଜ୍ ଡଗ୍କୁ ହିଁ ଯିବେ, ସରି, ରିଫ୍ରେଶ୍ ମାରିଦେବେ। ଦେଖନ୍ତୁ, ମୋର 585 ହେଇଯାଇଛି। 35 ଥିଲା, 50 ଟଙ୍କା, 50 କଏନ୍ ଆଡ଼୍ ହେଇଯାଇଛି। ତାପରେ ମୁଁ ଆଉ ଥରେ ଆପଣଙ୍କୁ ବି ଦେଖେଇବି, ଆଉ ଥରେ କରିବି, ଆଉ ଥରେ କରୁଛି। ଦେଖନ୍ତୁ, ପୁଣି ସେଇଠିକି ପଠେଇଲି। ଆପଣ ଯେଉଁ ବି ଇଏକୁ ପଠେଇ ପାରିବେ। ତାକୁ କପି କଲି, ସେଇ କ୍ରୋମ୍ ବ୍ରାଉଜରକୁ ଫେର ଗଲି।
ୟାକୁ ହଟେଇ ଦେଲି। ସବୁବେଳେ ହଟେଇ ଦେଉଥିବେ ୟାକୁ, ନହେଲେ ଆସିବନି। ପୁଣି ତାକୁ ବି କ୍ଲିକ୍ କଲି, କ୍ଲିକ୍ କରିକି ପୁଣି ତାକୁ ବି କ୍ଲିକ୍ କଲି, ପେଷ୍ଟ କଲି, କପି କରିଥିବା ୟାକୁ ପେଷ୍ଟ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିଗଲା। ଖୋଲିଗଲା ପରେ ପୁଣି ମିନିମାଇଜ୍ କଲି, କରିକି ନ୍ୟୁଜ୍ ଡକ୍କୁ ଗଲି, ରିଫ୍ରେଶକୁ କ୍ଲିକ୍ କଲି। ଆପଣ ଏହିପରି ଭାବରେ କରିପାରିବେ। ଦେଖନ୍ତୁ, ମୋର ବର୍ତ୍ତମାନ 635 ଦେଖିପାରୁଥିବେ। ବହୁତ ବଢ଼ିଆ ଟ୍ରିକ୍, ଆପଣ ୟୁଜ୍ କରନ୍ତୁ ଏଇ ଆପ୍ସକୁ। ମୋ ଡିସ୍କ୍ରିପ୍ସନ୍ ଲିଙ୍କରୁ ଡାଉନଲୋଡ଼୍ କରନ୍ତୁ, ବହୁତ ବଢ଼ିଆ ଆପ୍ସ। ଆପଣ ନିହାତି, ଆପଣଙ୍କୁ ମୁଁ କମ୍ପଲସରି କହୁଛି ଯେ ଆପଣ 300ରୁ 400 ଟଙ୍କା ଦିନକୁ ଇନକମ୍ କରିପାରିବେ। ଆଉ ଆପଣଙ୍କର 250 ଟଙ୍କା ହେଲେ ଆକୁ ଟ୍ରାନ୍ସଫର୍ କରିପାରିବେ ପେଟିଏମ୍କୁ। କେମିତି ଟ୍ରାନ୍ସଫର୍ କରିବେ ଦେଖାଉଛି ଆପଣଙ୍କୁ। ମୋର 86 ଟଙ୍କା 26 ପଇସା ଅଛି। ଏଇ ଯେଉଁ କଏନ୍ ଆପଣଙ୍କର ଡେଲି ଆପଣଙ୍କର ଆଡ଼୍ ହେବ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯିବି ସେଇ ଅପସନ୍କୁ, କଏନ୍ ଅପସନ୍କୁ। ଆପଣଙ୍କର 250 କଏନ୍କୁ ଟଙ୍କାଟେ ଆସିବ। 250 କଏନ୍କୁ ଟଙ୍କାଟେ। ମୁଁ ଆକୁ କ୍ୟାସ୍ ଆଉଟ୍ କରିବି। କ୍ୟାସ୍ ଆଉଟ୍ ହେବନି, କାରଣ ମୋର ବର୍ତ୍ତମାନ ବାଲାନ୍ସ ସଫିସିଏଣ୍ଟ ନାହିଁ। 86 ଟଙ୍କା ଅଛି। କ୍ୟାସ୍ ଆଉଟ୍ କରିବାକୁ ହେଲେ ମିନିମମ୍ ଆପଣଙ୍କୁ ଦରକାର 250 ଟଙ୍କା। ସରି, ମିନିମମ୍ ବାଲାନ୍ସ ଏବେ 200 ହେଇଯାଇଛି, ଆଗରୁ ଥିଲା 250। 200 ଟଙ୍କା ହେଲେ ମୁଁ କ୍ୟାସ୍ ଆଉଟ୍ କରିପାରିବି। ତେଣୁକରି ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଜି ପାଇଁ ବାଏ ବାଏ।